ଜଗନ୍ନାଥାୟ ते ନମଃ, ଜଗନ୍ନାଥାୟ ते ନମଃ, ଜଗନ୍ନାଥାୟ ते ନମଃ। ଜୟ ଜଗନ୍ନାଥ। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ। ଆମର ଅମରେଶ ସାର୍, ବଡ଼ ଭାଇ ମୋର, ଯିଏକି ଆମର ଭଦ୍ରକରୁ ମଧ୍ୟ ଥିଲେ, ସାର୍ କଟକରୁ ବି ଅବସର ନେଇଛନ୍ତି। ଜଣେ ସଚ୍ଚୋଟ ଆଉ ଦକ୍ଷ ପ୍ରଶାସକ ଭାବରେ ମୁଁ ତାଙ୍କୁ ଅନୁଭବ କରିଛି, ଅଞ୍ଚଳ ବି ଜାଣିଛି। ତେଣୁ ଆଉ ତାପରେ ମୋର ବଡ଼ ଭାଇ ସବୁଠୁ ଆମର ଏ ପ୍ରାକ୍ତନ ପ୍ରଧାନ ପଣ୍ଡିତ ଯିଏକି ଆମର ତ୍ରିପାଠୀ ସାର୍, ମୋର ସୁଖ ଦୁଃଖର ସବୁ କ୍ଷେତ୍ରରେ ମୋର ସାଥ ଦେଇଛନ୍ତି, ସାର୍ଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ତଥା ପ୍ରିୟ ଛାତ୍ରୀ ଯଶୋଦାର ତାର ମାନେ ଏତେ ଶୋକାକୁଳ ଭାଷଣ, ଯାହାକି ମୋ ଆଖିରୁ ଲୁହ ଝରେଇ ଦେଲା। ପ୍ରକୃତରେ ଛାତ୍ରୀ ଜଣେ ଏମିତି ହେବ, ପୁଣି ରାଜନୀତିର ଶୀର୍ଷରେ ରହି ସେ ଆଜି ବି ମଞ୍ଚାସୀନ। ତେଣୁ ଆଉ ଅନ୍ୟମାନେ ମଧ୍ୟ ସମସ୍ତେ ବସିଛନ୍ତି, ମୋର ପୂଜ୍ୟ ଏବଂ ପୂଜାର ତଥା ଅଗ୍ରଜ ତଥା ଗୁରୁ ସଦୃଶ ବଡ଼ ଭାଇମାନେ, ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଏବଂ ଏ ଗାଁର ପ୍ରତିଟି କୋଣ ଅନୁକୋଣରେ ସମସ୍ତ ଗୋଡ଼ି ମାଟିକି ବି ମୁଁ ପ୍ରଥମ ପ୍ରଣାମ ଜଣାଉଛି, କାରଣ ତାଙ୍କର ଅଶେଷ କୃପା ତଥା ପରମ କରୁଣାରୁ ମୋ ପରିବାର ଆଜି ଯେଉଁଠି ପହଞ୍ଚିଛି, ତାଙ୍କରି ଦୟାରୁ ନିଶ୍ଚିତ, ଆଉ ସେ ଜଗନ୍ନାଥଙ୍କର କରୁଣା। ତେଣୁ ଇଏ ତ ଗୋଟିଏ ବିଧି ନିର୍ଦ୍ଦେଶ ବା ଏଇଟା ଗୋଟିଏ ସରକାରୀ ନିୟମରେ ଆମେ ବନ୍ଧା। ଯେମିତି ଗୋଟିଏ ଓମର ଖୟାମଙ୍କର କବିତା ମନେ ପଡ଼େ, ନିୟତି ଯେ ଲିପି ଲେଖିଛି ଲଲାଟେ ଅଙ୍ଗୁଳି ଧୀରେ ଚାଳି, ଆନକେ କରିବ ତହୁଁ ଏକ ପଦ ନୟନୁ ଅଶ୍ରୁ ଢାଳି। ପ୍ରଜ୍ଞାର ବଳେ ପୁଣ୍ୟ ବିଧାନେ ସବିନୟ ଅନୁନୟ, ଲେଉଟାଇ କେହି ପାରିବେନି ଆହା ସେ ଲେଖା ବଜ୍ର ପ୍ରାୟ, ସେ ଲେଖା ବଜ୍ର ପ୍ରାୟ। ଯେତେବେଳେ ନିୟତିର ନିର୍ଦ୍ଦେଶ ଏହା, ଆମେ ଯେହେତୁ ସରକାରୀ ଚାକିରିଆ, ସରକାରୀ ନିୟମରେ ବନ୍ଧା, ଦିନେ ଆମକୁ ଏ ସଂସାରରୁ ବିଦାୟ ନେବାକୁ ପଡ଼ିବ। ତେଣୁ ଯାହାହେଲେ ବି ଗୁରୁ ଉପଦେଷ୍ଟା, ଉନ୍ନତି ବିଧାୟକ, ଚରିତ୍ର ସଂଗଠକ, ତାଙ୍କର ପ୍ରସାଦରୁ ଅଜ୍ଞାନ ଅନ୍ଧକାର ଦୂର ହୁଏ। ତେଣୁ ଏଇ ଯେଉଁ କୁନି କୁନି ଶିଶୁ ଭଗବାନ ମାନେ ବସିଛନ୍ତି, ସରଳ ନିଷ୍ପାପ, ଏମାନେ ହେଉଛନ୍ତି ପ୍ରକୃତରେ ଆମ ପାଇଁ ଭଗବାନ। ସେଇମାନଙ୍କର ସେବା ହିଁ ଆମର ପରମ ଧର୍ମ। ପ୍ରଥମେ ସ୍ନେହ। ଜଣେ ଛାତ୍ର ବତ୍ସଳ ଶିକ୍ଷକ ହିସାବରେ ପ୍ରଥମେ ପିଲାଙ୍କୁ ପାଠ ଆରମ୍ଭ ପୂର୍ବରୁ ତାଙ୍କୁ ଆଗେ ଆମେ କେମିତି ଆପଣାର କରିବା। ତାଙ୍କ ବାପା ମା ଛାଡ଼ିକି କେତେ ଦୂର ଦୂରାନ୍ତରୁ ପିଲା ବିଭିନ୍ନ ଜିଲ୍ଲାରୁ ଆସି ଅଛନ୍ତି। ଏ ବିଦ୍ୟାଳୟଟି ପ୍ରକୃତରେ ଶ୍ରୀଯୁକ୍ତ ଯିଏକି ମୋର ପରମ ପୂଜ୍ୟ ଜିଲ୍ଲା ଶିକ୍ଷାଧିକାରୀ ଆଜି ନାହାନ୍ତି, କିନ୍ତୁ ମୁଁ ଅନୁଭବ କରୁଛି, ଆଖିରୁ ଲୁହ ଗଡ଼ି ଯାଉଛି। ଆଜି ମୋତେ ଭଦ୍ରକ ମ୍ୟୁନିସିପାଲିଟି ପୁଣି ଗୋଟେ ପ୍ରଖ୍ୟାତ ସ୍କୁଲ ଭଦ୍ରକ ଜିଲ୍ଲା ସ୍କୁଲକୁ ସେ ହିଁ ଆଣିଥିଲେ ଭଦ୍ରକ ମ୍ୟୁନିସିପାଲିଟିକୁ, ସ୍ୱର୍ଗତ ବାଞ୍ଛାନିଧି ସାର୍, ଯେ ମୋ ଶ୍ୱଶୁର ଆଉ ସେ ମିଶି। ମୁଁ ଗାଁ ବାପ ଗାଁ ଘର ଗାଁରେ ମୁଁ ସର୍ଭିସ୍ କରୁଥିଲି, ସେଠୁ ସେ ଆଣିଲେ ମୋତେ ମ୍ୟୁନିସିପାଲିଟି। ମୁଁ ଗୋଟିଏ ଟେକନଗର ସ୍କୁଲରେ ଥିଲି ଆଉ ଗର୍ବର ସହିତ ଭଗବାନଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ସେ ହୁଏତ ମୋତେ ସେ ଦୟାର, ସେ ତାଙ୍କ କରୁଣାରୁ ମୁଁ ଆସିଛି ଯେଉଁ ସ୍କୁଲକୁ। ସାର୍ଙ୍କ ଦାନ ବହୁତ, ସାର୍ଙ୍କ ମାଟିକୁ ମୁଁ ଆଜି ଆସିଛି ଆଉ ଏ ମଞ୍ଚକୁ, ମାନେ ଆଜି ମଞ୍ଚରେ ମୁଁ ଠିଆ ହେଇପାରିଛି। ଆଜି ଯାହାଙ୍କ କୃପାରୁ, ଯାହାଙ୍କର ଅଶେଷ କୃପାରୁ ମୋ ପତିଦେବ ଆଜି ଏଇ ଅନୁଷ୍ଠାନରୁ ଦାନା ନେଇ ମୋ ପରିବାରକୁ ଭରଣ ପୋଷଣ କରିଛନ୍ତି ଆଉ ଏ ଅଞ୍ଚଳରେ ପ୍ରଖ୍ୟାତ ବା ଛାତ୍ରବତ୍ସଳ ଶିକ୍ଷକ ଭାବରେ ନାମ ଅର୍ଜନ କରିଛନ୍ତି ଏବଂ ମୋ ଶ୍ୱଶୁର ଘର ମାଟି, ମା ଦାଣ୍ଡଖେଳେଇଙ୍କର ମାଟି, ଯେଉଁ ମାଟିରେ ଆଜି ଜଣେ ସନ୍ତାନ ହିସାବରେ ଆମେ ଗର୍ବିତ ହେଇଛୁ। ଆଉ ଜଣେ ମାତୃହୀନ, ଛୋଟବେଳୁ ସେ ମା ଛେଉଣ୍ଡ ହେଲେ ବି ମାଙ୍କର ଅବଦାନ, ମୋ ଶାଶୁଙ୍କର ଜଣେ ସରକାରୀ ଚାକିରିଆ ହେଲେ ବି ସେ ଯେଉଁ ତାଙ୍କୁ ଲାଳନ ପାଳନ କରି ତାଙ୍କୁ ଆଜି ଏଇ ଜାଗାରେ ପହଞ୍ଚେଇଛନ୍ତି, ଆଜି ତାଙ୍କ ପାଇଁ ଗୋଡ଼ି ମାଟି ବି ଝୁରୁଛି। ଆଉ ଏଇ କୁନି କୁନି ଛୁଆମାନଙ୍କୁ ଦେଖିଲେ ମୁଁ ବି ଆଖିରୁ ଲୁହ ଗଡ଼ି ଯାଉଛି, କାରଣ ମୁଁ ଛାତ୍ରମାନଙ୍କୁ ବହୁତ ଭଲ ପାଏ। ଆଉ ଯେବେ ମୁଁ ଅବସର ନେଲି, ସେଦିନ ମୋ ପିଲାମାନେ ଏତେ କାନ୍ଦିଲେ। ପୁଣି ପରବର୍ତ୍ତୀ ସମୟରେ ମୋତେ ଆମର ବିଧାୟକ ସୀତାଂଶୁ ଶେଖର ମହାପାତ୍ର ମହୋଦୟ କହିଲେ, "ନାନୀ, ତମେ ଏ ବର୍ଷଟା ଆସିକି ଏ ସ୍କୁଲରେ ପୁଣି ଆସ, ମୁଁ ନେକ୍ସଟ ଇୟରକୁ ମୁଁ LTR ଦେଇଦେବି।" ଆଉ ଠିକ୍ ସେୟା କରିଛି ମୋ ମୋ କଥା ମୁଁ ପାଳନ କରିଛି। ପୁଣି ହିନ୍ଦୀ ଶିକ୍ଷୟିତ୍ରୀ ରୂପେ ସେଇ ସ୍କୁଲରେ ଯୋଗ ଦେଲି। ଆଉ ସେଇଠୁ ଏଇ ମାର୍ଚ୍ଚରେ ମୁଁ ଆସିଛି। ଆମେ ତ ଅତିଥି ଶିକ୍ଷକ, ମାର୍ଚ୍ଚରେ ହିଁ ଆମର କାର୍ଯ୍ୟକାଳ ସରେ। ପୁଣି ଯଦି ଭଗବାନଙ୍କର ଇଚ୍ଛା ଥାଏ, ମୁଁ ସେଇ ଛୁଆମାନଙ୍କ ସେବାରେ ହିଁ ଲାଗିବି। କାରଣ ମୋତେ ଜଣେ ଭବିଷ୍ୟତରେ ଜଣେ ମୋର ସେ ହିତାକାଂକ୍ଷୀ କହିଥିଲେ, ତୁ ସବୁଥିରେ ଅଛୁ, ଗଣେଶୀଲାଲ, ରାଜ୍ୟପାଳ ଗଣେଶୀଲାଲଙ୍କଠୁ ପାଇଛୁ, ପୁରସ୍କାର ପାଇଛୁ, ଆଉ ସମସ୍ତ ଇଏରେ ରାଜ୍ୟସ୍ତରୀୟ ଜଣେ କର୍ମକର୍ତ୍ରୀ ହିସାବରେ ତୁ ରାଜନୀତିକୁ ଆ। ମୁଁ କହିଲି ନା, ଛୁଆ ମୋ ପାଇଁ ସର୍ବସ୍ୱ, ମୁଁ ସେଇ ଛୁଆଙ୍କର ହିଁ ସେବା କରିବି। ଶିକ୍ଷା ଗୋଟିଏ ସଂସ୍କାର ପରିବାରରୁ ମିଳେ ତଥା ଶିକ୍ଷା କ୍ଷେତ୍ରରେ ବିଦ୍ୟାଳୟରୁ ମିଳେ। କାରଣ ବିଦ୍ୟାଳୟ ଗୋଟିଏ ମନ୍ଦିର, ଏହା ଘର ଠୁ ଆହୁରି ବି, ଘର ଯେମିତି ଗୋଟିଏ ମନ୍ଦିର, ଆମର ବିଦ୍ୟାଳୟ ଯେମିତି, ଆଉ ଭଗବାନଙ୍କର ମନ୍ଦିର ବି ସେମିତି। ତେଣୁ ସେଇ ମନ୍ଦିରର ସେବା ଆଉ ସେଇ ଶିଶୁ ଭଗବାନଙ୍କ ସେବାରେ ମୁଁ ନିଜକୁ ନିୟୋଜିତ କରିପାରିଲେ, ମୁଁ ଯଦି ପିଲାମାନଙ୍କୁ କିଛି ସଂସ୍କାର ଶିଖେଇବି, କିଛି ପାଠ ପଢ଼େଇବି, ତାଙ୍କ ଆଙ୍ଗୁଳି ଧରି ଯଦି ମୁଁ ଅ ଆ ଶିଖେଇବି, ତାହେଲେ ମୋ ଜୀବନ ଧନ୍ୟ ହେବ। ମୁଁ ସେସବୁକୁ ପସନ୍ଦ କରେନି, ତେଣୁ ମୁଁ ଏଇ ଶିକ୍ଷକତା ଭିତରେ ହିଁ ରହିବାକୁ ଚାହୁଁଛି। ଆପଣଙ୍କୁ ଧନ୍ୟବାଦ। ଆପଣମାନେ ସେବାରେ ଲାଗନ୍ତୁ, ମୁଁ ଆପଣଙ୍କ ପଛରେ ଅଛି, ସେତିକି। ତାପରେ ଆମର ଏଇ ଯେଉଁ ଗାଁର ପ୍ରଥମ ଆସିଛି, ବହୁତ ଥର ଆସିଛି, ଏମାନଙ୍କର ସ୍ନେହ ଶ୍ରଦ୍ଧାରେ ଏମିତି ବାନ୍ଧି ହୋଇଯାଇଛି, ଇଚ୍ଛା ହୁଏ ମୁଁ ତାଙ୍କ ସାଙ୍ଗରେ ସବୁବେଳେ ଲଗାଏ, ମୋତେ ଟିକେ ଦେଇଯାଅ, ଟିକେ ବୁଲିବାକୁ ଯିବି, ଛୁଆଙ୍କୁ ଟିକେ ଦେଖିବି, କ'ଣ ଟିକେ ଦେଇକି ତାଙ୍କୁ ଆସିବି, ଆଉ ତାଙ୍କ ପାଇଁ ଟିକେ ସେବା କରିବି କିମ୍ବା ସମସ୍ତଙ୍କ ସହିତ ମିଶିକି ଆସିବି। ଯାହା ହଉ, ସେ କର୍ମ ଜଞ୍ଜାଳ ଭିତରେ ଏତେ ଜଲ୍ଦି ଜଲ୍ଦି ବାହାରନ୍ତି ଯେ ମୁଁ ଜଣେ ଜିଲ୍ଲା ସ୍କୁଲ ଭଳି ସ୍କୁଲରେ ପୁଣି ଇଲେକ୍ସନର ସୁପରଭାଇଜର ଥିଲି ମ୍ୟୁନିସିପାଲିଟିରେ 12ଟା ବୁଥରେ, ତା ସହିତ ସେନ୍ସସ୍ରେ ବି ସୁପରଭାଇଜର ଥିଲି। ତେଣୁ ଅନେକ ଗୁରୁ ଦାୟିତ୍ୱ ମୋ ଉପରେ ଥାଏ, ଯେତେବେଳେ କି ମୋତେ ସମୟ ନିଅଣ୍ଟ ହୁଏ। ଆଉ ତାପରେ ବି ହିନ୍ଦୀ ଜଣେ ପ୍ରଚାରକ ହିସାବରେ ମୁଁ 3 4ଟା ଜିଲ୍ଲାରେ ରହେ, ତେଣୁ ମୁଁ ସବୁବେଳେ ବ୍ୟସ୍ତ ଥାଏ। ଆଉ ସେଥିପାଇଁ ମୋତେ ସେ ଆଣିପାରନ୍ତିନି, ମୁଁ ଠିକ୍ ଟାଇମ୍ରେ ବି ବାହାରି ପାରିନଥାଏ। ଯାହା ବି ହେଉ, ଆପଣଙ୍କ ପାଖରେ ମୁଁ ଚିରକୃତଜ୍ଞ ଏବଂ ମଞ୍ଚାସୀନ ଅତିଥିମାନଙ୍କୁ ଆଉ କ'ଣ ବା ଉପମା ଦେଇପାରିବି? ସେ ଭଗବାନ ତାଙ୍କୁ କୋଟିଏ ପରମାୟୁ ଦିଅନ୍ତୁ। ଆଉ ଯିଏ ଆମର ନୂତନ କରି ଯିଏ ଆମର ପ୍ରଧାନ ପଣ୍ଡିତ ଦାୟିତ୍ୱରେ ଅଛନ୍ତି, ବଡ଼ ଭାଇ ଜଣେ, ଯାହା ହଉ ତାଙ୍କର ସେ ରାଜଯୋଗ ଅଛି ବୋଲି ଭଗବାନ ସେସବୁ ଦାୟିତ୍ୱ, ଗୁରୁ ଦାୟିତ୍ୱ ତାଙ୍କୁ ଦେଇଛି। ଆଉ ସେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ବି ସାହାଯ୍ୟ ଚାହିଁବେ, ପ୍ରତି ମୁହୂର୍ତ୍ତରେ ଆମେ ପହଞ୍ଚିବୁ। ଆଉ ନିଶ୍ଚିତ ସାର୍ ଆସିବେ। ଆଉ ଯଦି ବି ଅତିଥି ଶିକ୍ଷକ ପାଇଁ ଏ ବିଦ୍ୟାଳୟ ଚାହେଁ, ସେ ପୁଣି ଆସିବେ। ମୁଁ ତାଙ୍କୁ କହିଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ତମେ ଦୁଃଖ କରନି, କାନ୍ଦନି, ପୁଣି ସେ ବିଦ୍ୟାଳୟକୁ ଯିବ, ସେଇ ଛୁଆମାନଙ୍କ ସେବାରେ ଲାଗିବ, ସେଇ କୁନି କୁନି ଛୁଆମାନଙ୍କର ଯେଉଁ ନିଷ୍ପାପ ହୃଦୟ, ତାଙ୍କ ହୃଦୟ ଭିତରେ ତମେ ଅଛ ଆଉ ରହିବ। ବାସ୍, ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ସାମ୍ନାରେ ମୋର ହୁଏତ ମୋ ଶାଶୁ ମା ଆସିଗଲେଣି, ନଣନ୍ଦମାନେ ମୋ ସାମ୍ନାରେ ଅଛନ୍ତି, ଆଉ ଆପଣମାନେ ତ ଭାଇ ଭଉଣୀ ବା ସମସ୍ତଙ୍କୁ ଅଶେଷ ଧନ୍ୟବାଦ ମୋତେ ଏ ମଞ୍ଚ ଉପରକୁ ଆସି ଡାକି ବିପଦ କହିବା ପାଇଁ। ଧନ୍ୟବାଦ।